ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇକି ସରକାର ଦେଲେ ଖୁସି ଖବର। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ କେନ୍ଦ୍ର ରାଜ୍ୟ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା ଆରମ୍ଭ କରିଦେଇଛନ୍ତି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ ରାଜ୍ୟରେ 1.75 କୋଟି ଯୋଗ୍ୟ ପରିବାର ପାଇଁ ମାଗଣା ଏଲପିଜି ସିଲିଣ୍ଡର ରିଫିଲ୍ ବଣ୍ଟନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଯୋଜନାର ଲାଭ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଯୋଡ଼ିବା ଆବଶ୍ୟକ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସରେ ବେଷ୍ଟ ସ୍କିମ୍, ମାତ୍ର 100 ଟଙ୍କା ନିବେଶରେ ମିଳିବ 17 ଲକ୍ଷ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଦୀପାବଳିରେ ବିନିଯୋଗ କରି ଆପଣ ଭବିଷ୍ୟତ ଆଡ଼କୁ ଏକ ପଦକ୍ଷେପ ନେଇପାରିବେ। ଯଦି ଆପଣ ଏହି ଦୀପାବଳିରେ ଏକ ନିରାପଦ ବିନିଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କୁ ଡାକଘର ଯୋଜନା ଆପଣଙ୍କ ପାଇଁ ବେଶ ଲାଭଦାୟକ ହେବ। ପୋଷ୍ଟ ଅଫିସ ଏହାର ଗ୍ରାହକଙ୍କ ପାଇଁ ଅନେକ ପ୍ରକାର ଛୋଟ ସଞ୍ଚୟ ସ୍କିମ୍ ପରିଚାଳନା କରେ। ଏହାର ପ୍ରତ୍ୟେକ ଆୟ ଗ୍ରୁପ୍ ପାଇଁ ଅନେକ ଯୋଜନା ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଇପିଏଫ୍ ଆକାଉଣ୍ଟଧାରୀମାନଙ୍କ ପାଇଁ ଗିଫ୍ଟ, ମିଳିଲା ସୁଧର ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ନିଜର କର୍ମଚାରୀଙ୍କୁ ଦୀପାବଳି ଉପହାର ଦେବାକୁ ଯାଇ 2022-23 ଅର୍ଥ ବର୍ଷ ପାଇଁ ସୁଧହାର ଆକାଉଣ୍ଟକୁ ଟ୍ରାନ୍ସଫର କରି ଆରମ୍ଭ କରି। ସୂଚନାଯୋଗ୍ୟ ଯେ ଏହି ଆର୍ଥିକ ବର୍ଷର ଇପିଏଫ୍ ଆକାଉଣ୍ଟଧାରୀ ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 8.15% ସୁଧହାର ପ୍ରଦାନ କରୁଛି। ପରବର୍ତ୍ତୀ ଖବର, 14 ତାରିଖରେ ଲଘୁଚାପ ସମ୍ଭାବନା, ଭୁବନେଶ୍ୱରରେ ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆସନ୍ତା 14 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦୀପାବଳି ପରେ ପରେ ପାଗ କୋହଲା ସାଙ୍ଗକୁ କିଛି ସ୍ଥାନରେ ଲଘୁଚାପ ଜନିତ ବର୍ଷା ହୋଇପାରେ ବୋଲି କୁହାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ନେଇ ଆଶଙ୍କା କରାଯାଇଛି। ଏହାପରେ ପରବର୍ତ୍ତୀ ସମୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳେ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏହା ଅବପାତର ରୂପ ନେବ ସମ୍ଭାବନା ରହିଛି।